ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେମିତିକି ଆପଣ ଆମ ଭିଡ଼ିଓ ଟାଇଟଲରେ ଦେଖିଛନ୍ତି ଯେ ତୁଳସୀ ଗଛର ଏହି ଉପାୟ 24 ଘଣ୍ଟା ଭିତରେ ବଦଳିଯିବ ଆପଣଙ୍କର ଭାଗ୍ୟ। ଆପଣଙ୍କୁ ମୁଁ ଆଜି ଦେବ ଉତ୍ଥାପନ ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଏକାଦଶୀକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ଏହି ବର୍ଷ 2024ରେ 12 ନଭେମ୍ବର ଦିନ ପଡ଼ିବାକୁ ଯାଉଛି। ଏହି ଦିନ ଶ୍ରୀହରି ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିଥାଉ। ଧାର୍ମିକ ମାନ୍ୟତା ଅନୁସାରେ ଏକାଦଶୀ ତିଥିକୁ ସ୍ୱଚ୍ଛ ମନ, ନିଷ୍ଠା, ଭକ୍ତିର ସହ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ ସବୁ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। ସନାତନ ଧର୍ମରେ ମାନ୍ୟତା ରହିଅଛି, ଭଗବାନ ବିଷ୍ଣୁ ଏହି ଦିନ ତାଙ୍କ ୟୋଗ ନିଦ୍ରାରୁ ଜାଗୃତ ହୋଇଥାନ୍ତି। ତ ଏହା ପୂର୍ବରୁ ଦେବଶୟନିକ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ କ୍ଷୀର ମହାସାଗରରେ 4 ମାସ ପର୍ଯ୍ୟନ୍ତ ଶୋଇଥାନ୍ତି ଓ ଏହା ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। 4 ମାସ ପର୍ଯ୍ୟନ୍ତ ସୃଷ୍ଟିର ଯେତେକ କାର୍ଯ୍ୟ ସବୁ ବାବା ଭୋଳାନାଥ ସମ୍ଭାଳିଥାନ୍ତି। କିନ୍ତୁ ଦେବ ଉତ୍ଥାପନ ଏକାଦଶୀ ଠାରୁ ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଭଗବାନ ବିଷ୍ଣୁ ୟୋଗ ନିଦ୍ରାରୁ ଜାଗୃତ ହୋଇଥାନ୍ତି। ଦେବ ଉତ୍ଥାପନ ଏକାଦଶୀ ଠାରୁ ଯେମିତିକି ବିବାହ, ବ୍ରତଘର, ଘର ପ୍ରତିଷ୍ଠା ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ବିଷୟଟି ରହିଛି ବହୁତ ହିଁ ସୁନ୍ଦର। ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ କହିବି ଓ ତା ସହିତ କହିବି ଦେବ ଉତ୍ଥାପନ ଏକାଦଶୀରେ ଆମେ କ'ଣ କରିବା ଉଚିତ, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ, ଏହା ସହିତ ମୋକ୍ଷ ବି ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ମୃତ୍ୟୁ ପରେ ମନୁଷ୍ୟକୁ ମୋକ୍ଷ ହିଁ ଦରକାର ହୋଇଥାଏ। ଓ ଏହା ସହିତ ଏହା ମଧ୍ୟ କହିବି, ଦେବ ଉତ୍ଥାପନ ଏକାଦଶୀ ଦିନ ତୁଳସୀ ମାଆଙ୍କଠାରେ କେଉଁ ଜିନିଷ ଚଢ଼ାଇବା ଦ୍ୱାରା ଆପଣଙ୍କ ଭାଗ୍ୟ 24 ଘଣ୍ଟା ଭିତରେ ବଦଳିଯିବ ଓ ଆପଣଙ୍କର ପ୍ରତ୍ୟେକଟି ମନୋକାମନା ପୂର୍ଣ୍ଣ ହେବ। ତ ଏଇ ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ବର୍ଷ ଦେବ ଉତ୍ଥାପନ ଏକାଦଶୀ ତିଥି ପ୍ରାରମ୍ଭ ହେଉଛି 11 ନଭେମ୍ବର 2024 ସୋମବାର ଦିନ ସନ୍ଧ୍ୟା 6ଟା 46 ମିନିଟ୍ରୁ 12 ନଭେମ୍ବର 2024 ମଙ୍ଗଳବାର ଦିନ ସନ୍ଧ୍ୟା 4ଟା 4 ମିନିଟ୍ରେ ଶେଷ ହେବ। ତ ଉଦୟ ତିଥି ଅନୁସାରେ ଏହି ବର୍ଷ ବ୍ରତ ରଖାଯିବ 12 ନଭେମ୍ବର ଦିନ 2024 ମଙ୍ଗଳବାର ଦିନକୁ। ନଭେମ୍ବର 12ରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଓ ଉପବାସ କରିପାରିବେ ଓ ଏକାଦଶୀ ବ୍ରତ ରଖିପାରିବେ। ତ ଏବେ ଆସନ୍ତୁ ଜାଣିବା ପୂଜାର ବିଧି ବିଷୟରେ। ତ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଉଠିବାର ଅଛି। ନିତ୍ୟକର୍ମ ସାରି ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିବେ ଓ ଏହାପରେ ଆପଣ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଏହି ଦିନରେ ଜଳ ଅର୍ଘ୍ୟ ଦିଅନ୍ତୁ ଓ ଭଗବାନ ବିଷ୍ଣୁଙ୍କ ପୂଜାରେ ଫଳ, ଫୁଲ, କର୍ପୂର, କଦଳୀ, କିଛି ମିଠା ନେଇ ଭଗବାନ ବିଷ୍ଣୁଙ୍କର ପୂଜା ଆରମ୍ଭ କରନ୍ତୁ ଓ ଆଳତି କରନ୍ତୁ। ଓ ଶେଷରେ ଆଳତି କରିସାରିବା ପରେ ଆପଣ ଦିନସାରା ଉପବାସ ରହିବେ ଓ ସନ୍ଧ୍ୟା ସମୟରେ ପୁଣି ଆପଣ ଆଳତି ପୂଜା କରିସାରିବା ପରେ ଆପଣ ଫଳ ଆହାର କରିବେ। ଦିନରେ ଗୋଟିଏ ଥର ଫଳ ଓ ଜଳ ଗ୍ରହଣ କରିପାରିବେ ଓ ଏହା ପରଦିନ ସକାଳେ 13 ନଭେମ୍ବର ଦିନ ବ୍ରାହ୍ମଣକୁ ଡାକି ଖାଇବାକୁ ଦେଇପାରିବେ ନିଜ ସାମର୍ଥ୍ୟ ଅନୁସାରେ। ତ ଆସନ୍ତୁ ଜାଣିବା ଦେବ ଉତ୍ଥାପନ ଏକାଦଶୀ ଦିନ କେଉଁ ଉପାୟ କରିବା ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ ଓ ବନ୍ଦ ତାଲାର ଚାବି ଖୋଲିଯିବ। ଫ୍ରେଣ୍ଡସ୍, ବେଳେବେଳେ ଆପଣମାନେ ଭାବୁଥିବେ ଯେତେ ପଇସା ଇନକମ୍ କଲେ ମଧ୍ୟ ଆମେ ଜଣେ ସଫଳ ବ୍ୟକ୍ତି ହୋଇପାରୁନାହାନ୍ତି। ଅର୍ଥାତ୍ ପଇସା ସତ ଆସୁଛି କିନ୍ତୁ ଚାଲିଯାଉଛି, ଅଯଥା ଖର୍ଚ୍ଚ ହେଇଯାଉଛି, ବାରମ୍ବାର ଅଯଥା ଖର୍ଚ୍ଚ ହେଇଯାଉଛି। ଅର୍ଥାତ୍ ଆମ ଘରେ ମା ଲକ୍ଷ୍ମୀ ରହୁନାହାନ୍ତି ଓ ଅଧିକାଂଶ ଲୋକଙ୍କ ସାଙ୍ଗରେ ମଧ୍ୟ ଏହା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଆମ ଘରେ କିପରି ଚିରସ୍ଥାୟୀ ରଖିପାରିବା? ଧର୍ମଶାସ୍ତ୍ରରେ ଅନେକ ଉପାୟମାନ ରହିଅଛି। ଏମିତି ବି କୁହାଯାଏ, ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ସେଠାରେ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଯେଉଁଠାରେ ଭଗବାନ ବିଷ୍ଣୁ ଅଛନ୍ତି, ଅର୍ଥାତ୍ ଧର୍ମ ଅଛି, ସେଇଠାରେ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ତ ଆସନ୍ତୁ ଜାଣିବା କେଉଁ ଉପାୟ ଦ୍ୱାରା ମା ଲକ୍ଷ୍ମୀଙ୍କୁ ଆମ ଘରେ ଚିରସ୍ଥାୟୀ କରିପାରିବା, ଏହି ଭିଡ଼ିଓରେ ଏହା ମଧ୍ୟ କହିବି। ଆପଣ ଯଦି ବେରୋଜଗାର ଅଛନ୍ତି, ରୋଜଗାର କେମିତି ହେବ, ଧନ ସମ୍ପତ୍ତି ସାଙ୍ଗରେ ସୁଖ ସମୃଦ୍ଧି ଓ ଧର୍ମକୁ କେମିତି ପ୍ରାପ୍ତି କରିବେ, ସରଳ ଉପାୟ କହିବି। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଦେବ ଉତ୍ଥାପନ ଏକାଦଶୀ ଦିନ କେଶର ଓ କ୍ଷୀରରେ ଭଗବାନ ବିଷ୍ଣୁଙ୍କର ଅଭିଷେକ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ସବୁ ପ୍ରକାରର ମନୋକାମନା ପୂରଣ ହୋଇଥାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଯେଉଁ ଉପାୟ, ଏହା ଶାସ୍ତ୍ରରେ ଲେଖା ହୋଇଅଛି। ଏହି ଉପାୟ ବହୁତ ପ୍ରଭାବଶାଳୀ ଉପାୟ ଅଟେ। ଯେଉଁ ପ୍ରକାରର ମନୋକାମନା ହେଉନା କାହିଁକି, ତାହା ପୂର୍ଣ୍ଣ ହୋଇଥାଏ। ଯଦି କେହି ବ୍ୟକ୍ତି ଆର୍ଥିକ କଷ୍ଟ ପାଉଛି, ଆର୍ଥିକ କ୍ଷେତ୍ରରେ ରହି ଚିନ୍ତିତ ଅଛନ୍ତି, ତ ଦେବ ଉତ୍ଥାପନ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ନିଶ୍ଚୟ କରନ୍ତୁ ଓ କିଛି ପଇସା ଅର୍ପଣ କରିବେ। ପଇସା ଅର୍ପଣ କରିବା ସମୟରେ ଆପଣଙ୍କୁ କହିବାକୁ ପଡ଼ିବ, ହେ ପ୍ରଭୁ ଧର୍ମର ଦେବତା ଶ୍ରୀହରି ବିଷ୍ଣୁ, ପଇସା ମୁଁ ଆପଣଙ୍କୁ ମୋ ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଆପଣଙ୍କୁ ସମର୍ପଣ କରୁଅଛି, କୃପା କରି ଏହାକୁ ଆପଣ ସ୍ୱୀକାର କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଏହାପରେ ସନ୍ଧ୍ୟା ସମୟରେ ସେହି ପଇସାକୁ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଆପଣ ଏହାକୁ ଆପଣଙ୍କର ଆଲମିରାରେ ରଖନ୍ତୁ କିମ୍ବା ପର୍ସରେ ରଖନ୍ତୁ, ଧନ ରଖୁଥିବା ସ୍ଥାନରେ ରଖିପାରିବେ। ଏହା କରିବା ଦ୍ୱାରା ଧନର ଲାଭ ହୋଇଥାଏ। ପଇସା ସହିତ ଯୋଡ଼ି ହୋଇଥିବା ପ୍ରତ୍ୟେକ ସମସ୍ୟା ଆପଣଙ୍କ ଜୀବନରେ ଚାଲି ଯାଇଥାଏ, ସବୁ ସମାପ୍ତ ହୋଇଯିବ। ଏହି ପଇସା ସାଧାରଣ ପଇସା ହୋଇନଥାଏ, ଏହା ଭଗବାନ ନାରାୟଣଙ୍କ ଆଶୀର୍ବାଦ ହୋଇଥାଏ। ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଥାଏ, ସେଇଠାରେ ମାତା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି। ଦେବ ଉତ୍ଥାପନା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ସହିତ ଧଳା ରଙ୍ଗର ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନରେ ଯଦି ପାରିବେ, କ୍ଷୀରି ବା ଧଳା ରଙ୍ଗର ଭୋଗ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଅତି ଉତ୍ତମ ମାନାଯାଏ। ଏହା କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ, କାରଣ ମାତା ଲକ୍ଷ୍ମୀ ଧଳା ବସ୍ତୁ ଆଡ଼କୁ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଖାସ୍ କରି ମାତା ଲକ୍ଷ୍ମୀଙ୍କୁ କ୍ଷୀରି ବହୁତ ପ୍ରିୟ ଅଟେ। ଯଦି ଏହିପରି କ୍ଷୀରିକୁ ବା କ୍ଷୀରରେ ବନାଯାଇଥିବା ଧଳା ରଙ୍ଗର ଭୋଗକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ହୋଇ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି ଓ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିଥାନ୍ତି ଏବଂ ଭଗବାନ ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମାତା ଲକ୍ଷ୍ମୀଙ୍କୁ ଧନ ଦେବାର ଅଧିକାର ଅଛି, ଅର୍ଥାତ୍ ମାତା ଲକ୍ଷ୍ମୀ ଧନ ଦେଇଥାନ୍ତି, କିନ୍ତୁ କାହା ଭାଗ୍ୟରେ କେତେ ଧନ ଦେବାକୁ ହେବ, ଏହି ନିର୍ଣ୍ଣୟ ଭଗବାନ ବିଷ୍ଣୁ କରିଥାନ୍ତି। କାରଣ ଭଗବାନ ବିଷ୍ଣୁଙ୍କୁ ପାଳନକର୍ତ୍ତା କୁହାଯାଏ। ସଂସାରରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଅଟନ୍ତି। ତ ସେଥିପାଇଁ ଭଗବାନ ବିଷ୍ଣୁ କାହା କର୍ମରେ କେତେ ଧନ ଦେବାକୁ ପଡ଼ିବ, ତ ଏହାକୁ ଭଗବାନ ବିଷ୍ଣୁ ନିର୍ଣ୍ଣୟ ନେଇଥାନ୍ତି। ତ ଏଥିପାଇଁ ଭଗବାନ ବିଷ୍ଣୁଙ୍କୁ ଯେତେ ପାରିବେ ଦେବ ଉତ୍ଥାପନା ଏକାଦଶୀ ଦିନ ପ୍ରସନ୍ନ କରିବା ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ। ଦେବ ଉତ୍ଥିନୀ ଏକାଦଶୀ ଦିନ ଘର ପାଖରେ ଥିବା ମନ୍ଦିର, ଯଦି ଭଗବାନ ବିଷ୍ଣୁଙ୍କ ମନ୍ଦିର ଥାଏ, ତ ଏହାକୁ ଅତି ଉତ୍ତମ କୁହାଯାଏ। ଯଦି ନାହିଁ, ତ ଯେକୌଣସି ମନ୍ଦିରରେ ଯାଇକି ଆପଣ ନଡ଼ିଆ ଓ ବାଦାମ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନିକି ଯେଉଁ ବି ଦେବାଦେବୀ ଅଛନ୍ତି, ତ ଏହି ଭୋଗକୁ ଅର୍ପଣ କରିଦିଅନ୍ତୁ। କାରଣ ଭଗବାନ ବିଷ୍ଣୁ ସ୍ୱୟଂ ଭଗବତ ଗୀତାରେ କହିଛନ୍ତି, ସଂସାରରେ ଯେତେ ବି ଦେବୀ ଦେବତାଙ୍କର ଆପଣ ପୂଜା କରୁଛନ୍ତି, ତ ଏସବୁ ମୋ ସ୍ୱରୂପ ଅଟେ। ତ ଏହି ଦିନ ଭଗବାନ ବିଷ୍ଣୁଙ୍କୁ 5ଟି ବାଦାମ, ଗୋଟା ନଡ଼ିଆ ସନ୍ଧ୍ୟା ସମୟରେ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଟକି ରହିଥିବା ଯେକୌଣସି କାର୍ଯ୍ୟ, ସେହି କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ତ ଏହାର ପରିଣାମ ଆପଣଙ୍କୁ ତତ୍କାଳ ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦେବ ଉତ୍ଥାପନ ଏକାଦଶୀ ଦିନରେ ଏହି 18ଟି କଥାକୁ ବିଶେଷ ଧ୍ୟାନ ରଖନ୍ତୁ, ଏହାଦ୍ୱାରା ଆପଣ ସଫଳ ହୋଇଯିବେ। ସଫଳତା ପ୍ରାପ୍ତି କରିବା ପାଇଁ ଆସନ୍ତୁ ସେଇ 18ଟି ଉପାୟ ବିଷୟରେ ଜାଣିବା। ତ ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଲେଖିନାହାନ୍ତି ତ ନିଶ୍ଚୟ ଲେଖନ୍ତୁ। ତେବେ ଦେବ ଉତ୍ଥାପନା ଏକାଦଶୀ ଦିନ ତୁଳସୀର ବିବାହ କରନ୍ତି ଏବଂ ବିଷ୍ଣୁ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତି, ତ ଏଥିରେ ଆପଣଙ୍କୁ ବିଶେଷ କିଛି ସାବଧାନ ରଖିବାକୁ ପଡ଼ିବ। ଯଦି ଆପଣ ଚାହିଁବେ ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ତୁଳସୀ ଗଛର ଚାରିପଟେ ସ୍ତମ୍ଭ ନିଶ୍ଚୟ ବନାନ୍ତୁ। ମୁରୁଜରେ ଅଷ୍ଟପାଖୁଡ଼ା ପଦ୍ମ ଫୁଲ ନିଶ୍ଚୟ କରନ୍ତୁ। ଶଙ୍ଖ, ଚକ୍ର ଓ ଗାଈର ପାଦଚିହ୍ନ, ଏହି ତିନୋଟି ଜିନିଷ ନିଶ୍ଚୟ ବନାଇବା ଉଚିତ। ଏମିତି ମାନାଯାଏ, ଏହି ଦିନରେ ଶଙ୍ଖ, ଚକ୍ର ଓ ଗାଈର ପାଦଚିହ୍ନ ବନାଯାଇଥାଏ ତ ଏହିପରି ଘରେ ଭଗବାନ ବିଷ୍ଣୁ ତଥା ମାତା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିଥାନ୍ତି। ଏମାନଙ୍କର ଦିବ୍ୟ ଶକ୍ତି ସୂକ୍ଷ୍ମ ରୂପରେ ଆପଣଙ୍କ ଘରେ ବାସ କରିଥାଏ। ତୁଳସୀ ସହିତ ଧାୟତ୍ରୀ ଅଁଳା ଗଛ ନିଶ୍ଚୟ ଲଗାନ୍ତୁ। ତୁଳସୀ ଗଛର ପୂଜା କରିବା ସହ ଅଁଳା ଗଛର ମଧ୍ୟ ପୂଜା କରନ୍ତୁ, କାରଣ ଅଁଳା ଗଛକୁ ଭଗବାନ ବିଷ୍ଣୁଙ୍କ ତଥା ଭଗବାନ ନାରାୟଣଙ୍କ ସ୍ୱରୂପ କୁହାଯାଏ ଓ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଛି। ଯେମିତିକି ନାରାୟଣଙ୍କ ବିନା ତୁଳସୀ ଅଧୁରା ଅଟେ ଏବଂ ତୁଳସୀ ବିନା ନାରାୟଣ ଅଧୁରା ଅଟନ୍ତି। ଅର୍ଥାତ୍ ଭଗବାନ ନାରାୟଣ ଅଁଳା ସ୍ୱରୂପରେ ବିରାଜମାନ ହୋଇଥାନ୍ତି, ମାତା ଲକ୍ଷ୍ମୀ ତୁଳସୀ ସ୍ୱରୂପରେ ବିରାଜିତ ହୋଇଥାନ୍ତି। ଏହି ଦିନରେ ଯଦି ପାରିବେ ତୁଳସୀର ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀಂ ହ୍ରିଂ କ୍ଲିଂ ଏମ୍ ବୃନ୍ଦାବନେ ସ୍ୱାହା। ଏହି ମନ୍ତ୍ର ଦ୍ୱାରା ମାତା ତୁଳସୀ ବହୁତ ପ୍ରସନ୍ନ ହୋଇଥାନ୍ତି, ତ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହି ଦିନରେ ଘିଅର ଦୀପ ଓ ଧୂପ ନିଶ୍ଚୟ ଲଗାନ୍ତୁ। ସିନ୍ଦୁର, ରୋଲି, ଚନ୍ଦନ ଓ ନୈବେଦ୍ୟ, ଏହି ଚାରୋଟି ଜିନିଷ ତୁଳସୀ ମାତାଙ୍କୁ ଚଢ଼ାଇବା ଦ୍ୱାରା ମାତା ତୁଳସୀ ଅଖଣ୍ଡ ସୌଭାଗ୍ୟ ବରଦାନ ଦେଇଥାନ୍ତି। ଯଦି କୌଣସି ପୁରୁଷ ଲୋକ ଚଢ଼ାଇଥାନ୍ତି ତ ଏହି ପୁରୁଷକୁ ତାଙ୍କ ଜୀବନରେ ଭଗବାନ ବିଷ୍ଣୁଙ୍କର କୃପା କମ୍ ହୋଇନଥାଏ, ଅର୍ଥାତ୍ ଧର୍ମର କମ୍ ହୋଇନଥାଏ। ଏହିପରି ପୁରୁଷ ଧର୍ମ ମାର୍ଗରେ ଚାଲିବାର ବ୍ୟକ୍ତି ହୋଇଥାନ୍ତି। ଧନର କେବେ କମ୍ ହୋଇନଥାଏ। ଯଦି ହୋଇପାରେ ଏହି ଦିନରେ ତୁଳସୀ ମାତାଙ୍କୁ ବସ୍ତ୍ର ଅଳଙ୍କାର ଅର୍ପଣ କରିବାର ଅଛି। ତୁଳସୀ ଗଛର ଚାରିପଟେ ଦୀପଦାନ ନିଶ୍ଚୟ କରନ୍ତୁ। ଏମିତି ମାନାଯାଏ କି ଯେଉଁ ବି ବ୍ୟକ୍ତି ତୁଳସୀକୁ ଏକାଦଶୀ ତିଥିରେ ଚାରିପଟେ ଦୀପଦାନ କରିଥାନ୍ତି, ତ ଏହିପରି ବ୍ୟକ୍ତିକୁ ଅକାଳ ମୃତ୍ୟୁ ଭଳି ଦଣ୍ଡ କେବେ ବି ଅନ୍ଧାର ପ୍ରାପ୍ତି ହୋଇନଥାଏ। କହିବାର ମାନେ ଆପଣ ଯେଉଁ ଦୀପ ଦାନ କରୁଛନ୍ତି, ସେହି ଦୀପ ପ୍ରକାଶିତ ହୋଇଥିବାରୁ ଆପଣଙ୍କ ଜୀବନ ଆତ୍ମାକୁ ସ୍ୱର୍ଗରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିଥାଏ। ଯଦି ସମ୍ଭବ ହୁଏ ତ ଏହି ଦିନରେ ଦୀପଦାନ ନିଶ୍ଚୟ କରନ୍ତୁ ଏବଂ ଦୀପଦାନ କରିବା ଦ୍ୱାରା ଆମର ପୂର୍ବଜନ୍ମ ଆତ୍ମାକୁ ବି ଶାନ୍ତି ମିଳିଥାଏ ଏବଂ ଦୀପଦାନ କରିବା ଦ୍ୱାରା ଆମ ପୂର୍ବଜନ୍ମର ଆତ୍ମାକୁ ସ୍ୱର୍ଗପୁର ପ୍ରାପ୍ତି ହୋଇଥାଏ। ଏକାଦଶୀ ଦିନ ଶ୍ରୀହରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ନିଶ୍ଚୟ ଚଢ଼ାଇବା ଉଚିତ। ଏମିତି ମାନାଯାଏ କି ଏହି ଦିନରେ ଗୋଟିଏ ତୁଳସୀ ପତ୍ର ଚଢ଼ାଇବା ଦ୍ୱାରା 10,000 ଗୋଦାନର ବରାବର ପୁଣ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ଏକାଦଶୀ ଦିନ ତୁଳସୀ ପତ୍ର ଛିଡ଼ାଇବେ ନାହିଁ, ଏହାକୁ ତା ପୂର୍ବ ଦିନ ଛିଡ଼ାଇକି ରଖିଦେଇଥିବେ। ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ ସନ୍ତାନ ପ୍ରାପ୍ତି ହେଉନାହିଁ, ଏହିପରି ବ୍ୟକ୍ତିକୁ ତୁଳସୀ ସ୍ତୋତ୍ରମ ନିଶ୍ଚୟ ପଢ଼ନ୍ତୁ। ଏହାଦ୍ୱାରା ବହୁତ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ତୁଳସୀ ସ୍ତୋତ୍ରମ ପାଠ କରିବା ଦ୍ୱାରା ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ତ ସେମାନଙ୍କର ବହୁତ ଶୀଘ୍ର ବିବାହ ମଧ୍ୟ ହୋଇଯାଇଥାଏ। ଯେଉଁ ବ୍ୟକ୍ତିର ମନମନାନ୍ତର ହେଇଯାଇଛି, କୋର୍ଟ କଚେରୀ ମାମଲା ଚାଲିଅଛି, ତ ଏମାନଙ୍କର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେଉଁମାନେ ନୂଆ ଘର ତିଆରି କରିଛନ୍ତି, ଯଦି ସେହି ଘରର ସାମ୍ନାରେ ଏହି ଏକାଦଶୀ ଦିନ ତୁଳସୀ ଗଛ ଲଗାଇଥାନ୍ତି, ତ ସେମାନଙ୍କ ଉପରେ ଶ୍ରୀହରି ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ଏହି ଘରେ ସବୁ ପ୍ରକାରର ମାଙ୍ଗଳିକ ମଙ୍ଗଳକାରୀ ଜିନିଷ ପ୍ରଦାନ କରିଥାନ୍ତି। ଚାକିରି ପାଇବା ପାଇଁ, କାରବାରରେ ଉନ୍ନତି ପାଇଁ ଏବଂ ଆପଣଙ୍କ ଜୀବନରେ ଉନ୍ନତି ପାଇବା ପାଇଁ ତ ଏହି ଦିନରେ ତୁଳସୀ ଗଛକୁ ହଳଦିଆ କପଡ଼ାରେ ବାନ୍ଧିକି ଅଫିସ୍ ଓ ଦୋକାନର ସାମ୍ନାରେ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ କାରବାରରେ, ଚାକିରିରେ ପ୍ରମୋସନ୍ ମିଳିବ, ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଆପଣ ଏହି କାର୍ଯ୍ୟକୁ ଆପଣଙ୍କ ଘରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଏହିସବୁ କାର୍ଯ୍ୟଗୁଡ଼ିକୁ ପୁରା ନିଷ୍ଠାର ଭକ୍ତିର ସହ ଏହି ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ନିଶ୍ଚୟ କରନ୍ତୁ। ଆପଣଙ୍କ ଭାଗ୍ୟ ବଦଳିଯିବ।
ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ଯେଉଁ ସବୁ ଜୀବନରେ କଷ୍ଟ ଦୁଃଖ ଚାଲିଛି, ତାହା ନିଶ୍ଚୟ ସମାପ୍ତ ହେଇଯିବ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏହି ଉପାୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।